ମସଲା ତ ବଟା ସରିଗଲା। ହେବା ପାଇଁ ଛାଡ଼ିଦେବା। ବର୍ଷା ପାଗକୁ ତ ଆଜି ମାଛ, କୁକୁଡ଼ା ମାଛ। ମସଲା ବାଟିବା ପାଇଁ ତ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ, ଜିରା ସବୁ ନେଇ ଆସିଛି। ଏବେ ବର୍ଷା ପାଗ ପାଇଁ ଆଜି ମାଛ, ଭାକୁର ମାଛ ରହିଥିଲା। ମାଛରେ ଆଜି ମାଛ ମସଲା ବନେଇବି। ମସଲା ତ ବଟା ସରିଗଲା, ଏବେ ନେଇଯିବା। କଡ଼ା ଗରମ ହେଇଗଲାଣି, ମାଛ ପାଇଁ ପ୍ରଥମେ ତେଲ ପକାଇଦେବା। ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇଦେବା, ଭଲ ଭାବରେ ତାକୁ ଗୋଳାଇ ଦେବା। ହେବା ପାଇଁ ଛାଡ଼ିଦେବା, ଦେଖିବା, ନଉଟେଇ ଦେବା। ମାଛ ତ ହେଇଗଲାଣି। ଏମିତି ମାଛ ସବୁ ନଉଟେଇ ଦେଇ ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ମାଛ ତ ହେଇଗଲାଣି, ଏବେ ବାହାର କରିଦେବା। ମାଛ ତ ସବୁ ଭାଜିକି ବାହାର କରିଦେଲେ। ଏବେ ତେଲ ପକାଇବା ମସଲା ପାଇଁ। ମରିଚ 2ଟା, ଡାଲଚିନି ଖଣ୍ଡେ। ଏବେ ପିଆଜ କୁଚି ପକାଇଦେବା। ସେଠି ପକାଇଦେଲେ ଭଲ ଭାବରେ ବାନ୍ଧିଦେବା। ଏବେ ଗୋଟା ମସଲା, ଏବେ ଟମାଟୋ କୁଚି, ଏବେ ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଅଳ୍ପ କିଛି ପାଣି ଦେବା।
ମସଲା ଫୁଟିବା ପାଇଁ ଛାଡ଼ିଦେବା। ତ ଭଲ ଭାବରେ କଷି ହେଇଗଲାଣି, ପାଣି ବି ମରି ଆସିଲାଣି। ଏବେ ଲୁଣ ଟିକେ ପକାଇଦେବା। ପାଣି ପକାଇଦେବା, ତ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତ ଫୁଟି ଆସିଲାଣି। ମାପ ହାଲକା ଟିକେ ଡାଙ୍ଗେଇ ଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ମାଛ ମସଲା। କେମିତି ତ ମୁଁ ବନେଇଲି ଆପଣମାନେ ଦେଖିଲେ, ଭିଡ଼ିଓଟି ପୁରା ଦେଖିଲେ। ପ୍ଲିଜ୍ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଓହ୍ଲେଇ ଦେବା। ଏବେ ଗରମ ମସଲା ଟିକେ ପକାଇଦେବା। କିଛି ସମୟ ଛାଡ଼ିଦେବା। ଏବେ ବାଢ଼ିଦେବା। ଖାଇବା ତ ପୁରା ରେଡ଼ି ହେଇଗଲାଣି। ଖାଇବା ପାଇଁ ବି ଲୋକ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ତ ଦେଖାଯାଉଛି, ଲାଗିବ ବି ବହୁତ ବଢ଼ିଆ, ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ମାଛ ମସଲା ଏମିତି ନିଶ୍ଚିତ ବନେଇକି ଖାଆନ୍ତୁ।